ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ଆଡ଼କୁ ମାଡ଼ି ଆସୁଛନ୍ତି। ଏପଟେ ନବୀନ ନିବାସକୁ ଜଗି ରହିଛନ୍ତି ଦୁଇ ପ୍ଲାଟୁନ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ନବୀନ ନିବାସ ବାହାରେ କଡ଼ାକଡ଼ି କରାଯାଇଛି। ନବୀନ ନିବାସ ଭିତରେ ଦିନ ପାଖାପାଖି 12ଟା ପରଠାରୁ ବଡ଼ ବଡ଼ ନେତାମାନେ ବସି ରହିଛନ୍ତି ଏବଂ ଏପଟେ ଖବର ରହିଛି, ଫରେଷ୍ଟ ପାର୍କ ପାଖରେ ଏକାଠି ହୋଇସାରିଛନ୍ତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ, ଯେଉଁମାନେ ନବୀନ ନିବାସକୁ ଯିବା ପାଇଁ ବାହାରିବେ। ଆଉ କିଛି ସମୟ ପରେ ସମ୍ଭବତଃ ନବୀନ ନିବାସ ବାହାରୁ ଗୋଟିଏ ଚିତ୍ର ଆସିପାରେ, ଯାହା ଗଣମାଧ୍ୟମ ଆପଣଙ୍କୁ ଦେଖେଇପାରେ ଯେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କୁ କୋଉଭଳି ଭାବେ ନବୀନ ନିବାସ ଭିତରକୁ ଛଡ଼ାଯାଉ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଭିତରେ ଲଗାତାର ହଲଚଲ ଜାରି ରହିଛି। ଗତକାଲି ପିଏସି ବୈଠକ ହୋଇଥିଲା, ଅର୍ଥାତ୍ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ହୋଇଥିଲା, ଯାହାର ଫଟୋ ମଧ୍ୟ ଆପଣ ବିଜୁ ଜନତା ଦଳର ସୋସିଆଲ ମିଡିଆ ସାଇଟ୍ରେ ପାଇବେ। ଭାରତୀୟ ଜନତା ପାର୍ଟିର ବିଫଳତାକୁ ନେଇ ସରକାର ରଖିଥିବା ପ୍ରତିଶ୍ରୁତିକୁ ବା ବିଜେପି ରଖିଥିବା ପ୍ରତିଶ୍ରୁତିକୁ ସରକାର ଆସିବା ପରେ କେମିତି ପୂରଣ କରିନାହିଁ, ଇଏ ସବୁ ସମସ୍ୟାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ, ଏଭଳି ଏକ ଜୋରଦାର ଚର୍ଚ୍ଚା ହୋଇଛି ଗତକାଲି ପିଏସି ମିଟିଂରେ। ତାର ଫଟୋ ବି ସାମ୍ନାକୁ ଅଛି। କିନ୍ତୁ ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଆସୁଛନ୍ତି ପଚାରିବା ପାଇଁ ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଗଲା। ଆପଣ ଲଗାତାର ଭାବେ ଇଏ ଖବର ମଧ୍ୟ ଦେଖୁଥିବେ। ସବୁଠୁ ବଡ଼ କଥା ହେଉଛି, ଅନଙ୍ଗ ଉଦୟ ସିଂଦେଓ ଲମ୍ବା ସମୟ ପରେ ନବୀନ ନିବାସକୁ ଆସିଛନ୍ତି। ବଡ଼ କଥା ହେଉଛି, 1998 ମସିହା ରାଜ୍ୟସଭା ନିର୍ବାଚନ ସମୟରେ ଅନଙ୍ଗ ଉଦୟ ସିଂଦେଓ, ଯିଏ ନବୀନ ପଟ୍ଟନାୟକଙ୍କର ପରମ ବନ୍ଧୁ ଥିଲେ, ଦୁଇ ଜଣଙ୍କର ଗୋଟିଏ ସ୍କୁଲ ଥିଲା, ସେ ସମୟରେ ବିଜୁ ଜନତା ଦଳରୁ ଅନଙ୍ଗ ଉଦୟ ସିଂଦେଓ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଥିଲେ, ଯାହାଙ୍କୁ କୁହାଯାଏ ବିଜୟ ମହାପାତ୍ର ରାଜନୈତିକ ଗୋଟି ଚାଳନା କରି ପରାଜିତ କରିଦେଇଥିଲେ ଏବଂ ନବୀନ ବାବୁଙ୍କୁ ଝଟକା ଦେଇଥିଲେ, ଯାହାର ମଧୁର ପ୍ରତିଶୋଧ ନେବା ପାଇଁ ନବୀନ ବାବୁ 2000 ମସିହାରେ ଶେଷ ସମୟରେ ବିଜୟ ମହାପାତ୍ରଙ୍କୁ ଝଟକା ଦେଇଥିଲେ। ବିଜୟ ମହାପାତ୍ର ନିର୍ବାଚନ ଲଢ଼ି ପାରିନଥିଲେ। ସେଇ ଅନଙ୍ଗ ଉଦୟ ସିଂଦେଓଙ୍କୁ ଦୀର୍ଘ ଦିନ ପରେ ଆଜି ନବୀନ ନିବାସକୁ ଡାକରା ହେଇଛି। ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କେବଳ ସେତିକି ନୁହଁ, ପ୍ରଣବ ପ୍ରକାଶ ଦାସକୁ ନେଇ ବି ଚର୍ଚ୍ଚା ଆଲୋଚନା ଚାଲୁଥିବା ସମୟରେ ପ୍ରଣବ ପ୍ରକାଶ ଦାସ ବି ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ଲମ୍ବା ସମୟ ଧରି ବବି ଦାସ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା ହେଇଥିବାର ଖବର ବି ସାମ୍ନାକୁ ଆସୁଛି। ଏଥିସହିତ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ସନ୍ତୃପ୍ତ ମିଶ୍ର ବି ନବୀନ ନିବାସରେ ଥିବା କଥା ଖବର ରହିଛି। ପ୍ରତାପ ଜେନା ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ସସ୍ମିତ ପାତ୍ର ବି ରହିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା, ପ୍ରତାପ ଦେବ, ଇଏ ସମସ୍ତେ ନବୀନ ନିବାସ ଭିତରେ ଥିବା କଥା ଏବେ ଖବର ସାମ୍ନାକୁ ଆସୁଛି। ପ୍ରଥମେ ଆଲୋଚନା ହେଉଥିଲା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରେ। ରାଜ୍ୟସଭା ନିର୍ବାଚନ ପାଇଁ ଆପଣ ଜାଣିଥିବେ, ଇସିଆଇ ଯେଉଁଭଳି ଭାବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଗତକାଲିଠୁ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ଚାଲିଛି। ବିଜୁ ଜନତା ଦଳରୁ ରାଜ୍ୟସଭା ପାଇଁ କିଏ ପ୍ରାର୍ଥୀ ହେବ ଏବଂ ଚତୁର୍ଥ ଆସନରେ ରାଜ୍ୟର ଗଣିତ କ'ଣ ହେବ, ୟାକୁ ନେଇ ଯେତେବେଳେ ଜୋରଦାର ଆଲୋଚନା ହେଉଛି, ସେ ସମୟରେ ବଡ଼ ବଡ଼ ନେତା ସନ୍ତୃପ୍ତ ମିଶ୍ର, ବବି ଦାସ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ସସ୍ମିତ ପାତ୍ର ଏଭଳି ନେତାଙ୍କର ନବୀନ ନିବାସ ଯିବା, ନବୀନ ବାବୁଙ୍କ ସହିତ ଆଲୋଚନା କରିବା କୋଉଠି ନା କୋଉଠି ରାଜ୍ୟସଭାକୁ ନେଇ ଆଲୋଚନାର ଦିଗ ଆଡ଼କୁ ଦୃଷ୍ଟି ନିର୍ଦ୍ଦେଶ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖବର ଆସୁଛି ଯେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ଆଡ଼କୁ ମାଡ଼ି ଆସୁଛନ୍ତି ଏକଥା ପଚାରିବା ପାଇଁ ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। କେବଳ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇନି, ତାଙ୍କ ସମର୍ଥିତ ଚେୟାରମ୍ୟାନଙ୍କୁ ମଧ୍ୟ ଦଳରୁ ସାଇଡ୍ କରିଦିଆଯାଇଛି ବା ନିଲମ୍ବନ କରିଦିଆଯାଇଛି, ଯୋଉଥିପାଇଁ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ପାଟକୁରାରୁ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। ଏପଟେ ନବୀନ ନିବାସ ଭିତରେ ଅନଙ୍ଗ ଉଦୟ ସିଂଦେଓଙ୍କର ଉପସ୍ଥିତି ଇଏ ବି ଜୋରଦାର ଚର୍ଚ୍ଚା ଆଗକୁ ବଢଉଛି। ଯଦିଓ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଏବେ ବିଜୁ ଜନତା ଦଳରୁ ବିଧାୟକ ଅଛନ୍ତି, କିନ୍ତୁ ଏତେ ଦିନ ପରେ ଅନଙ୍ଗ ଉଦୟ ସିଂଦେଓଙ୍କର ନବୀନ ନିବାସ ଆସିବା ଇଏ ବି ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ୟାରି ଭିତରେ ଲଗାତାର ଯଦି ଆପଣ କହିବେ, ନବୀନ ବାବୁ 10 10 ଜଣ ବିଧାୟକଙ୍କ ସହିତ କଥା ହେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଦିନେ ଦୁଇ ଦିନ ତଳେ ମଧ୍ୟ କଟକରୁ କିଛି ଯୁବ ବିଧାୟକ ଏବଂ ବିଭିନ୍ନ ଯୋଉ ଜିଲ୍ଲାର ବିଧାୟକମାନଙ୍କ ସହିତ ନବୀନ ବାବୁ କଥା ହୋଇଥିଲେ। 10 କିଛି ଜିଲ୍ଲା ପରିଷଦ ମଧ୍ୟ ଆସିଥିଲେ ନବୀନ ନିବାସ, ଯାହାଙ୍କ ସହିତ ନବୀନ ବାବୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ କହିବି ଯେ ଜାନୁଆରୀ 21 ତାରିଖ ଦିନ।
ଦିନ ଯୋଉ ବିଜେଡି ସମର୍ଥକ ମାନେ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନକୁ ସମର୍ଥନ କରିଥିଲେ, ସେମାନେ ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ତାଙ୍କୁ ଯେତେବେଳେ କହିବା ପାଇଁ ଯାଇଥିଲେ ନବୀନ ବାବୁ, ସେଇ ସମୟରେ ସେ କହିଥିଲେ ଯେ କାହିଁକି ସେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ, କିଭଳି ଭାବେ ଦଳରେ ରହି ଅରବିନ୍ଦ ମହାପାତ୍ର ଦଳର ଲୋକଙ୍କ କଥାକୁ ବୁଝିଲେ ନାହିଁ ଏବଂ ଯୋଉଥିପାଇଁ ନବୀନ ବାବୁ ତାଙ୍କୁ କାଢିଦେଲେ। ଇଏ ଗୋଟିଏ ଯୋଉ ସମର୍ଥିତ, ଯୋଉମାନେ ସମର୍ଥନ କରିଥିଲେ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନକୁ, ସେଇମାନଙ୍କର ଗୋଟିଏ ଟିମ୍ ନବୀନ ନିବାସ ଆସିଥିଲା। ଆଜି ଯୋଉମାନେ ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ଏଇ ନିଲମ୍ବନକୁ ବିରୋଧ କରୁଛନ୍ତି, ସେମାନେ ନବୀନ ନିବାସ ଆଡକୁ ମାଡି ଆସୁଥିବାର ଖବର ରହିଛି, ଯୋଉଥିପାଇଁ ନବୀନ ନିବାସର ବାହାରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନଜର ରହିବ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଆସିବେ, ସେମାନେ ନବୀନ ନିବାସ ଭିତରକୁ ଯାଉଛନ୍ତି କି ନାହିଁ, ଯଦି ଯାଉଛନ୍ତି ସେମାନଙ୍କ ପ୍ରଶ୍ନର କି ଉତ୍ତର ରଖୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।